ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ମୋ ପୂର୍ବ ଭିଡ଼ିଓରେ ଦେଇଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଭ୍ୟୁଜ୍ ମୋର କେବେ ହେଇନଥିଲା, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ମୁଁ ଆପଣଙ୍କୁ ବହୁତ ଭଲ ଭିଡ଼ିଓ ସେୟାର କରିବି, କାରଣ ମୋ ସାଙ୍ଗ ଯାହାର ବାହାଘର ହେବ, ତ ତା ପାଇଁ କିଛି କିଣାକିଣି କରିବାର ଅଛି, ମୋତେ ମାର୍କେଟ ଯିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରି, ଆଜି କ'ଣ ବି ନନଭେଜ୍ ଆସିବ ମୁଁ ଜାଣିନି, କ'ଣ ଆସି ସାରିବଣି ଅଲରେଡ଼ି, କାରଣ ମୋର ସକାଳ କାମ ସାରି ମୁଁ ଏବେ ଉପରକୁ ଆସିଲି। ତ ଉପର କାମ ବି ସରିଗଲାଣି। ଚାଲି ଏବେ ଯାଉଛି, ଯିବି ତଳକୁ ଆଉ ରୋଷେଇବାସ କରିବା। ରୋଷେଇବାସ ପରେ ଆମେ ଗୁଡି, ମୁଁ, ଚନ୍ଦନ ଯିବୁ ମାର୍କେଟିଂ। ତ ଦେଖିବା କ'ଣ କ'ଣ ଆଣିଲି, କ'ଣ କ'ଣ ସବୁ ଆପଣମାନଙ୍କୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ କ'ଣ କ'ଣ ଆସିଛି, କ'ଣ କ'ଣ ହେଇଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ତ ପ୍ଲିଜ୍ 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 ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ୱାନ୍ସ ଏଗେନ୍ ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ମୁଁ ଆଜି ବହୁତ ଖୁସି, କାରଣ ମୁଁ କେବେ ମାନେ କେବେ ଫାଷ୍ଟ ଯେତେ ନୂଆ ନୂଆ ଷ୍ଟାର୍ଟ କଲି ଭିଡ଼ିଓ, ତ ଏଇଟା ମୋର ଫାଷ୍ଟ ଭିଡ଼ିଓ, ଯେଉଁଟା ପୂର୍ବ ଭିଡ଼ିଓଟା ଥିଲା, ଯେଉଁଟାକି ଟିକେ ଭ୍ୟୁଜ୍ ହେଇଛି, ଯେଉଁଥିପାଇଁ କି ମୁଁ ଖୁସି। ତ thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ମୋ ପାଖରେ। ଚାଲନ୍ତୁ ଯିବା ଏବେ ଦେଖିବା କ'ଣ କ'ଣ ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ପୁରା ସେୟାର କରିବି। ପ୍ଲିଜ୍ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆମର ଚୁନା ମାଛ ଆଜି ପଳେଇ ଆସିଛି, ପୁରା କେଜି ନିଜେ ମେଞ୍ଚେ ଆଣିଛନ୍ତି। ମୁଁ ଏବେ ଭାଜିଦେବି। ଭାଜିକି ଆକୁ ବଢ଼ିଆ ସେ ଗୋଟେ ଆମ୍ବୁଲ ଆଉ ସିଝା ଆଳୁ ପକେଇକି ଗୋଟେ ଝୋଳ କରିବି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ମୁଁ ସବୁ ମାଛ ଭାଜି ଦେଇଛି ଆଉ ଏଠି ସୋରିଷ ମସଲା କରିଦେଇଛି। ସୋରିଷ ମସଲା ଅଲରେଡ଼ି ହେଇଗଲାଣି, ତ ଏବେ ଆମ୍ବୁଲ ଆଉ ସିଝା ଆଳୁ ପକାଇଦେବା, ଯେଉଁଟାକି ବଢ଼ିଆ ଟେଷ୍ଟି ଲାଗିବ। ଏବେ ଦେଇଦେଲି ପାଣି, ପାଣି ଫୁଟିଗଲେ ମାଛ ତରକାରୀ ହେଇଗଲା। ଜଲ୍ଦି କାମ ସାରିକି ମୋତେ ଯିବାର ଅଛି। ଦେଖନ୍ତୁ, ପାଣିରେ ମୁଁ ଆମ୍ବୁଲ ପକାଇ ଦେଉଛି, 2ଟା ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲର ଟେଷ୍ଟ ତ ବହୁତ ଭଲ ଲାଗେ ସୋରିଷ ମସଲାରେ। ଅଳ୍ପ ରଖିବି କି ବୋଉ ଭଜା ମାଛ? ଏତେ ହେଲା, ଏବେ ହେଇଗଲା ଝୋଳ ମୋର। ଦେଖନ୍ତୁ, ଏବେ ହେଇଗଲା ମୋର ତରକାରୀ। ତ ଚାଲନ୍ତୁ ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବା। ଆମେ ଏବେ ଚାଲିଲୁ କେନ୍ଦ୍ରାପଡ଼ା। ଆଜି ଗୋଟେ ବଢ଼ିଆ ଜିନିଷ କିଣା ହବ।
କ'ଣ ଆସୁଛି? ଆମେ ବସିଛୁ ଏବେ ଟ୍ରକରେ। ନୂଆ ଗାଡ଼ି ଗୋଟେ ଆମର ଆଇଛି, ଟ୍ରକ୍ ପୁରା ହଲି ଝୁଲି ଯାଉଛି।
ହେଲା 2 ଗ୍ରାମ 10।
ଆକ୍ଚୁଆଲି ଏ ଦୋକାନରେ କ୍ୟାମେରା ଆଲାଉ ନାହିଁ, ମାନେ କ୍ୟାମେରା ତୁମେ ରେକର୍ଡ଼ କରିପାରିବନି, ତ ମୁଁ ଲୁଚି ଲୁଚି କିଛି କରିଦେଇଛି। ହାଏ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ କେନ୍ଦ୍ରାପଡ଼ାରୁ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ, କାରଣ ଆପଣମାନେ ଜାଣିଛନ୍ତି ତ ମୋ ଦେହ ଭଲ ନାହିଁ, ତ ମୋତେ ମାନେ ଇଚ୍ଛା ହିଁ ହେଉନି କୁଆଡ଼େ ଯିବା ପାଇଁ। ତଥାପି କ'ଣ କରିବା, ସାଙ୍ଗର ତ ବାହାଘର, ତା ପାଇଁ ତ କିଛି ଆଣିବାର ଥିଲା, ଆଉ ଆହୁରି ବି ବହୁତ ଜିନିଷ ଆଣିବାର ଥିଲା, ରହିଯାଇଥିଲା ପେଣ୍ଡିଂ, ଆସିପାରୁନଥିଲା। ତ ମୁଁ କହିଲି ଚାଲନ୍ତୁ ନେଇ ଆସିବା। ତ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି କ'ଣ କ'ଣ ଆଣିଲି। ମାର୍କେଟ ଯାଇଥିଲି ନା, ତ ଆପଣମାନଙ୍କୁ ତ ନିଶ୍ଚିନ୍ତ ସେୟାର କରିବି ନା। ତ ଫାଷ୍ଟ କ'ଣ ହେଲା ନା, ଆମେ ଯେତେବେଳେ ଯାଇଥିଲୁ ଆଜି ମଜା ଆସିଗଲା ପୁରା। ମାର୍ସଲରେ ଯାଇଥିଲୁ ଫାଷ୍ଟ। ସେଠି କ'ଣ ହେଲା ନା, ମାର୍ସଲର ଗୋଟେ କ'ଣ ପ୍ରୋବ୍ଲେମ୍ ବୋଧେ ହେଇଛି, ତ ସେ ପୁରା ମାନେ ଟ୍ରାକ୍ଟରରେ ବସିଛନ୍ତି। କେବେ ଆପଣ ଜାଣିଥିବେ କି ନାହିଁ, ଟ୍ରାକ୍ଟରରେ ବସିଲେ ଯେଉଁ ଫିଲ୍, ସେଇ ଫିଲ୍ ମୋତେ ହେଲା। ମୁଁ କହିଲି ବାପରେ ବାପରେ, ଓହ୍ଲାଅ। ଯାହା ହଉ ସେଇ ଟାଇମ୍ରେ ଠିକ୍ କେନ୍ଦ୍ରାପଡ଼ା ତୁଳସୀ ଓମେନ୍ସ କଲେଜ ପାଖରେ ଆମ ମୋଟା ଭାଇ, ମାନେ ଆମର ଯିଏ ଅଛନ୍ତି ଭାଇ, ଯିଏ ଡ୍ରାଇଭର ଭାଇ ଅଛନ୍ତି, ସିଏ ଦେଖା ହେଇଗଲେ। ସେ ସିଟି ନେଇକି ଯାଉଥିଲେ, ତ ଆମେ ସେ ସିଟି ଧରିକି ଚାଲିଲୁ, ତାଙ୍କୁ ଦେଇଦେଲୁ ମାର୍ସଲ ଘରକୁ। ସେ ରିଟର୍ନ କରୁଥିଲେ ଘରକୁ, ତ ତାଙ୍କୁ ଦେଇଦେଲୁ ମାର୍ସଲ ଆଉ ମଜା ଆସିଗଲା। ଆମେ ଯାହା ହଉ, ଯାହା ହଉ ରିଲାକ୍ସ ହେଇଗଲୁ। ଏସି ବି ନଥିଲା ମାର୍ସଲରେ, ତ ପ୍ରୋବ୍ଲେମ୍ ହେଉଥିଲା, ଗରମ ଯେଉଁ ହେଉଛି। ତ ବାଟ ସାରା ଆମେ ହସି ହସି ଗଲୁ। ଯାହା ହଉ ଆଇଲା ବେଳେ ଲେଟ୍ ହେଇଗଲାଣି, 7ଟା 7:30, 7:30 ପାଖାପାଖି ହେଇଗଲାଣି। ତ କ'ଣ କରିବି ଆଉ? ତ ଗୁଡି ନା ଖାଇନାହାନ୍ତି, ତ ସିଏ ମୋତେ ଆଣିକି ଅମୁଲ କୁଲ ଗୋଟେ ଦେଲେ ପିଇବା ପାଇଁ। ତଥାପି ମୁଁ କହିଲି ଛାଡ଼, ପିଇଦେବା। ସିଏ ଦେଖିଲାକୁ ମୋ ଲାଗି ଖାଇନାହାନ୍ତି ଆଜି ପୁରା ଦିନମାନ, ତାଙ୍କର ଉପାସ। ମାନେ ଖରାବେଳେ ଆମେ ଖାଇକି ଯାଇଥିଲୁ। ତରକାରୀଟା ଆଜି ଏତେ ଟେଷ୍ଟ ଥିଲା, ଗୋଟେ ଟେଷ୍ଟ ହେଇଥିଲା ନା କହୁନା? ହଁ, ପଛରେ ହଁ ହଁ।
ହଁ।
ତରକାରୀଟା ଆକ୍ଚୁଆଲି ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ସୋରିଷ ମସଲା ମାନେ ବାଟଣ ଦିଆ ହେଇଥିଲା ନା, ଯେଉଁ ସୋରିଷ ବାଟଣ, ତ ଝୋଳଟା ବହୁତ କମ୍ ଥିଲା, ଆମ୍ବୁଲ ପଡ଼ିଥିଲା, ତାର ଟେଷ୍ଟ ତ ବଢ଼ିଆ ଲାଗିବ ନିହାତି। ତ ବହୁତ ଭଲ ଲାଗିଲା। ଆମେ ଖାଇ ପିଇ ବାହାରି ଯାଇଥିଲୁ। ଆସିକି ଟାଇମ୍ ହେଲାଣି ଏବେ 7:30 ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ମୁଁ ଆଜି ତା ପାଇଁ କ'ଣ କ'ଣ ଆଣିଲି। ତ ଦେଖିବା ଚାଲନ୍ତୁ, ଆଉ କ'ଣ ମୋ ପାଇଁ ଆଣିଲି, କ'ଣ ଘର ପାଇଁ ଆଣିଲି, କ'ଣ ସବୁ ନେଇ ଆସିଲି। ଆଉ ଏମିତି କାରଣ ଶାଢ଼ୀ ଦୋକାନ ଗଲୁ, ତାପରେ ସୁନା ଦୋକାନକୁ ଗଲୁ। ଆକ୍ଚୁଆଲି ଆମର ସୁନା ଦୋକାନକୁ ଯିବାର ଥିଲା। ତ ଫାଷ୍ଟ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖାଉଛି, ଯେଉଁଟାକି ଟିକେ ହେଭି ତ, ବଟ୍ ଆମେ ନେଇ ଆସିଲୁ, କାରଣ ବହୁତ ଦିନରୁ ଥିଲା ବାକି, ଦିଆ ହେଇନଥିଲା, ତ ନେଇ ଆସିଲୁ। ତ ଫାଷ୍ଟ ଦେଖନ୍ତୁ, ମୁଁ ଆଣିଲି ଏଇଟା। ଏଇଟା ଗୋଟେ ମାନେ ସୁନା ଚେନ୍। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ମୋ ବେକରେ ପକେଇ। ଏଇଟା ଗୋଟେ ଆଣିଲୁ, ତା ସହିତ ଗୋଟେ ବଢ଼ିଆ ଲକେଟ୍ ଆଣିଛୁ, ଯେଉଁଟାକି ମୋର ମାନେ ଛୋଟବେଳେ ମୋର ଭାରି ଇଚ୍ଛା ଥିଲା, କାରଣ ମୋ ପିଇସି ପକାଏ, ତ ମୋର ଭାରି ଇଚ୍ଛା ମୋ ପାଇଁ ଗୋଟେ ଏମିତିକା ଆସନ୍ତା କି। ଫାଇନାଲି ଏଇଟା ଆମେ ଆଣିଲୁ। ଏଇଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ମୁଁ ତ ଏଇଟା ଚଏସ୍ କଲି, ଗୁଡି ଏଇଟା ହିଁ ଆମେ ନେବା। ଗୁଡିଙ୍କର ବି ବହୁତ ଭଲ ଲାଗିଲା। ତ ଏମିତି ପକେଇ ପାରିବା ଲକେଟ୍ଟା, ତା ସହିତ ଏଇଟା ଚେନ୍। ଏଇଟା ଛୋଟ ମାନେ ସରୁ ଅଛି ଏଇ ଚେନ୍ ଠାରୁ, ବଟ୍ ମୋତେ ତ ବହୁତ ପସନ୍ଦ ଲାଗିଲା, ତ ମୁଁ ନେଇ ଆସିଲି। ପସନ୍ଦ ମାନେ ଆଣିବାର ଥିଲା, ବାସ୍ ନେଇ ଆସିଲି ସେଥିପାଇଁ। ନେକ୍ସଟ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ମାନେ ଫେଭରେଟ୍, କିଣିବାର ନଥିଲା, କିନ୍ତୁ ଗୁଡିଙ୍କ ପାଇଁ ମୁଁ କିଣି। ଏଇଟା ହ୍ୱାଇଟ୍ ପଳେଇ ଆସିଲା ଜୋରେ। ଠିକ୍ ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ମୋ ଆଙ୍ଗୁଠିରେ ପିନ୍ଧିକି। ଦେଖନ୍ତୁ, ମାନେ ଛୋଟଟେ ବଢ଼ିଆ ଡିଜାଇନଟେ, ମାନେ ଏତେ ପସନ୍ଦ ହେଲା କି ମାନେ ଆପଣ ଭାବିବେ। ଦେଖନ୍ତୁ, ଆପଣ ନିଜେ ବି ଜାଣିପାରିବେ ଦେଖିଲେ। କାହିଁ କ୍ଲିଅର୍ ଆସୁନି ଗୋଟେ? ହଁ, ଆସିଲା। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ଏଇଟା।
ଏଇଟା ଗୋଟେ ଆଣିଲୁ। ଆଉ ଯେଉଁଥିପାଇଁ କି ଆମେ ଯାଇଥିଲୁ, କ'ଣ ଦେବି, ତ ସିଏ କହିଲା କି ସେ ଯେହେତୁ ଜବ୍ କରିଛି, ତ ନେଇ ଆସିଲି ଗୋଟେ। ଆଉ ମୋତେ ଭଲ ଲାଗିଲା, ବାସ୍ ଗୋଟେ ସେମିତି ଇୟରିଙ୍ଗସଟା ଦେଖନ୍ତୁ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା, ତାକୁ ବି ବହୁତ ଭଲ ଲାଗିଲା। ସେମାନେ ଡେଲି ବେସ୍ ମାନେ ଡେଲି ୟୁଜ୍ କରିପାରିବ, ତ ସେଥିପାଇଁ ମୁଁ ଏଇଟା ତା ପାଇଁ ନେଇ ଆସିଲି। ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭିଡ଼ିଓ ଆଗରୁ ଅପଲୋଡ଼ କରିଦେବି ସେ ଦେଖିବା ପୂର୍ବରୁ। ଦେଖିଦେଇଛି, କିନ୍ତୁ ତଥାପି ମାନେ ଅନ୍ୟମାନେ ଦେଖିନଥିବେ, ସମସ୍ତେ ସେଇଦିନ ଦେଖିଥାନ୍ତେ। ତଥାପି ବନ୍ଦାଣ ବେଳେ ବି ଆପଣଙ୍କୁ ଆହୁରି ଗୋଟେ ଭଲ ଭଲ ସରପ୍ରାଇଜ୍ ଦେବି, ଦେଖେଇବି ଆଉ ଗୋଟେ ଭଲ, ମାନେ ଯେଉଁଟାକି ମୁଁ ଲୁଚେଇକି ରଖିଛି। ତ ସବୁ ତ ଆଉ ସେଇ ଦିନ ହିଁ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଉ ଗୋଟେ ସରପ୍ରାଇଜ୍ ତା ପାଇଁ ରଖିଛି, ଯେଉଁଟାକି ସେ ଦେଖିକି ବହୁତ ଖୁସି ହେଇଯିବ, ମୁଁ ଜାଣିଛି। ତ ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ମୋର ଆମେ ତିନି ଜଣ ସାଙ୍ଗରୁ ମୁଁ ଆଉ ଗୋଟେ ସାଙ୍ଗ ଯେ ତାକୁ ବି ସେମିତି ଦେଇଥିଲି, ତ ଏଇଟା ବି ତା ପାଇଁ ବି ଆଣିଛି, କାରଣ ସିଏ ପୁଣି କହିବ କି ତା ପାଇଁ ଆଣିଦେଲୁ, ମୋ ପାଇଁ ଆଣିଲୁନୁ। ତ ତା ପାଇଁ ବି ମୁଁ ଆଣିଛି ଏଇଟା। ଦେଖନ୍ତୁ, ସିନ୍ଦୁର ଫରୁଆ, କ୍ୟୁଟ୍ ସାର୍ ଛୋଟିଆଟି। ମୁଁ କହିଲି ଏଇଟା ଯେତେବେଳେ ତୁ ସିନ୍ଦୁର ଲଗେଇବୁ, ତୁ ମୋ କଥା ଭାବିବୁ, ସେଇଥିପାଇଁ ତା ପାଇଁ ମୁଁ ଏଇଟା ଆଣିଛି। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, ମୋତେ ବି ପସନ୍ଦ ଲାଗିଲା। ମୁଁ ମୋ ପାଇଁ ବି ଗୋଟେ ନେଇ ଆସିଛି। ତ ଏଇଠି ଅଛି। ତ ସେ ତାର କ'ଣ କହନ୍ତି, ସେ କାଠିଟା ଅଛି, ତ ସେ କାଠି ଇଏରେ ସେ ଆରାମସେ ଲଗେଇବ। ତ ଆପଣମାନଙ୍କୁ ମୁଁ କହୁଛି ମୋ ମାନେ ସିଚୁଏସନ୍ କଥା, ଆଜି କ'ଣ ହେଇଗଲା। ଆଜି ଏଇଆ ହେଲା କି ଯାଇଥିଲୁ କିଣାକିଣି ସେଇଠି ମାନେ ପାଖରେ ମଦ୍ରାସ, ତ ତା ପାଖରେ ମାନେ ଶାଢ଼ୀ ସେଣ୍ଟର ଥିଲା। ତ ମାନେ ମୋ ଦେହ ଏତେ ଜୋରେ ଖରାପ ହେଇଗଲା କି ଆପଣମାନେ ଭାବିପାରିବେନି। ଛାଡ଼ନ୍ତୁ, ସେଠୁ ତ ବଞ୍ଚିକି ପଳେଇ ଆସିଲି। ଆକ୍ଚୁଆଲି ମାର୍ଶାଲରେ ଯିବାର ରିଜନ୍, ମାନେ ମାର୍ଶାଲରେ ଯାଇଥିବାରୁ ଏ ପ୍ରୋବ୍ଲେମ୍ ହେଲା, ନହେଲେ ଆଉ କିଛି ନାହିଁ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଶାଢ଼ୀ ଦେଖାଉଛି। ଶାଢ଼ୀଟା ମୁଁ ଆକ୍ଚୁଆଲି ସେଇଠୁ ନେଇ ଆସିଲି। ମୁଁ କହିଲି ନାଇଁ, ନେଇଯିବି, କାରଣ ମୋତେ ପୁଣି ପ୍ରୋବ୍ଲେମ୍ ହେବ କେଉଁଠୁ, ପୁଣି ମାର୍ଶାଘାଇ ନହେଲେ ଯିବାକୁ ପଡ଼ିଥାନ୍ତା। ତ ମୁଁ ସେଇଠୁ ନେଇ ଆସିଲି। ଦେଖନ୍ତୁ, ଶାଢ଼ୀଟା କେମିତି ହେଇଛି ମୋତେ କହିବେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ। ଦେଖନ୍ତୁ ଆପଣଙ୍କୁ, ଏଇଟା ହେଭି ହେଇଗଲା ବହୁତ। ମୁଁ କହୁଥିଲି ଆଉ ଟିକେ ହାଲକା ବାଲା ଆଣିଥାନ୍ତି, ବଟ୍ ମୋତେ ଭଲ ଲାଗିଲା ଏଇଟା। ସିଏ ବି ବହୁତ ଫେୟାର ନା, ଗୋରା ଅଛି, ତ ତାକୁ ଏଇ କଲର୍ଟା ବହୁତ ମାନିବ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ, ନହେଲେ ଆମେ କେମିତି ଜାଣିବୁ, ବୁଝିପାରିଲେ ନା? ତ ଏଇଟା କେତେ ପଡ଼ିଥିଲା ଗୋଟେ? 3200 ନା?
3000 ନା?
3000, 3000, ହଁ। ତ ମାନେ 3000 ମାନେ 3200 ପାଖାପାଖି ଥିଲା। ସମଥିଙ୍ଗ ସମଥିଙ୍ଗ ସେଇ 3000 ଭଳିଆ ପଡ଼ିଲା, 3200 3700 ଏମିତି କ'ଣ। ତ ତାକୁ ପୁଣି ଆଜି ବ୍ଲାଉଜ୍ ଦେବି। ବ୍ଲାଉଜ୍ ତାର ଏଇଠୁ କରିକି ମୁଁ ନେଇଯିବି, କାରଣ ସିଏ ଏକୁଟିଆ ସବୁ କରୁଛି, ତ ତାକୁ ପ୍ରୋବ୍ଲେମ୍ ହେଇଯିବ ମାନେ ଏଗୁଡ଼ା ସବୁ ବନେଇବା ପାଇଁ। ତ ମୋତେ କହିଛି ସିଆଡ଼ୁ ମୋର ବନେଇକି ନେଇ ଆସିବୁ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଜାଣିଲେ। କେମିତି ଆପଣଙ୍କୁ ଲାଗିଲା ଭିଡ଼ିଓ ମୋତେ ନିଶ୍ଚିନ୍ତ ଜଣେଇବେ। ତ ଏମିତି ସବୁ ଜିନିଷ ନେଇ ଆସିଲି। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଏଇ ଜିନିଷରେ ମୁଁ ଏକା ନାହିଁ, ମୋ ସହିତ ମୋ ସାଙ୍ଗ ବି ଅଛି। ତ ଆପଣମାନେ ଭାବୁଥିବେ କି ମୁଁ ଏକା ଆଣିଛି। ନାଇଁ, ଆମେ ଦୁଇ ଜଣ ମିଶିକି ଆଣିଛୁ ତା ପାଇଁ, କାରଣ ଆମ ମିଶିକି ନେଇ ଆସିଲୁ, ଆମକୁ ଭଲ ଲାଗିଲା। ତ ନାଁଟା ମୁଁ ମେନସନ୍ କରୁନି, ଆପଣମାନଙ୍କୁ ସେଇଦିନ ଦେଖେଇବି ସେ ବ୍ୟକ୍ତି ଜଣକ କିଏ।
ନାଁ ମେନସନ୍ କରନା।
ଗୁଡି କହୁଛି ନାଁ ମେନସନ୍ କରନା। ନାଇଁ, ନାଁ ମେନସନ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ତା ସହିତ ବି ମିଟ୍ କରେଇବି। ତ ଏଇଟା ହେଲା କିଣାକିଣି କରିଦେଲୁ। ତାକୁ ବି ଫଟୋ ପଠେଇ ଦେଇଛି, ସିଏ ବି ଦେଖିଦେଲା, ଖୁସି ହେଇଗଲା, ଯାହା ହଉ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଗଲା। ତ ଆପଣମାନଙ୍କୁ କେଉଁ ଜିନିଷ ବେଶୀ ଭଲ ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ। ତ ଖାଇବା ପିଇବା ସରିଗଲାଣି, ସମସ୍ତେ ଆସିଗଲୁ ଆମେ, ମାର୍କେଟିଂ ସରିଗଲା, ସବୁ ସରିଗଲା, ଖାଇବା ତ ପୁଣି ମୋତେ ଏବେ ଡିନର୍ କରିବାର ଅଛି, ତ ମୁଁ ଯାଉଛି, କାରଣ ମୁଁ ଆଗେ ଭିଡ଼ିଓ କରି ଏଡ଼ିଟିଂ କରି ଛାଡ଼ିବାର ଥିଲା।
ଖାଇବା।
ତ ଯାଉଛି ଏବେ ପୁଣି ଡିନର୍ ରେଡ଼ି କରିବି। ତ।
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। କେଉଁ ଜିନିଷ ଆପଣଙ୍କୁ ବେଷ୍ଟ ଲାଗିଲା, ସେଇଟା ବି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତା ସହିତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସକାଳେ ବି ସେଇ କଥା କହୁଥିଲି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କଲାବେଳେ, ଏବେ ବି କହୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓରେ ବହୁତ ଭଲ ଆସିବ ମୋତେ ଲାଗୁଛି, ଲାଗୁଛି ନୁହଁ, ମୁଁ ନିଶ୍ଚିନ୍ତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିବି। Bye bye.